ଦେଖିବାକୁ ଆସୁଛନ୍ତି, ନିଶା ମହାରଣା ଜଲବା ଦେଖିବାକୁ ଆସୁଛନ୍ତି। ଆଉ ତୋ ଭଳିଆ ତ ଶୁକୁଡ଼ା ଦୁଧ ଦେଖିବାକୁ ଆସୁନାହାନ୍ତିନି କି ତୋର ଆମ୍ବୁଲ ଖଟା ଦେଖିବାକୁ ଆସୁନାହାନ୍ତିନି କି ତୋର ଶୁଖିଲା ଆମ୍ବୁଲ ଦେଖିବାକୁ ଆସୁନାହାନ୍ତିନି। ତୁ ଯୋଉ ଏମିତି ଯୋଉ ମାନେ ପୁରେଇ ଦଉଛୁ ଗାଣ୍ଡିରେ, ଯୋଉ ପପ ପୁରେଇକି ନାଚୁଛୁ, ତାକୁ ଦେଖିବାକୁ ଆସୁନାହାନ୍ତିନି। ଆରେ ନିଶା ମହାରଣା ଦେହରେ ସେତିକି ଜିନିଷ ଅଛି, ନିଶା ମହାରଣା କଥାରେ, ନିଶା ମହାରଣା ଟକିଂ ପାୱାର ଏମିତି ଅଛି, ଲୋକ ଆସିକି ସେଠି ଗଦା ଗଦା ମାଡ଼ ହେବେ। ହେଲେ ତୋ ମୋ ନାଁରେ ଯୋଉ ଅଭିଯୋଗ ଉଠିଛି, ଆଜି ସାରା ଓଡ଼ିଶାବାସୀଙ୍କୁ କହୁଛି।
କ'ଣ ଅଭିଯୋଗ ଉଠୁଛି ଆପଣ?
ମୁଁ ଅଶ୍ଳୀଳ ନୃତ୍ୟ କରୁଛି ଯାତ୍ରା ମଞ୍ଚରେ। ଖାଲି ମୁଁ କରୁନି ଆଜ୍ଞା, ମୋ ଭଳି କିଛିଟା ଆଇଟମ୍ ଗାର୍ଲ ଅଛନ୍ତି, ସମସ୍ତେ ଅଶ୍ଳୀଳ କରୁଛନ୍ତି, କିନ୍ତୁ ସମସ୍ତେ ସଫାସୁତୁରା ହେଇଯାଉଛନ୍ତି। ଆମେ ଗୋଟେ ଅଭିନେତ୍ରୀ ବୋଲିକି ନିଶା ମହାରଣା ଦେହରେ ଖାପା ଲଗା ହେଇଯାଉଛି ଯେ ନିଶା ମହାରଣା ଗୋଟେ ଲଙ୍ଗଳ ନର୍ତ୍ତକୀ ବୋଲିକି। ଠିକ୍ ଅଛି, ମୁଁ ଲଙ୍ଗଳା ହେଇକି ନାଚୁଛି, ସେତିକି ଯଦି ଯୁବପିଢ଼ି ନ ଦେଖନ୍ତେ ତାହେଲେ ନିଶା ମହାରଣା କାହିଁକି ଲଙ୍ଗଳା ହେଇକି ନାଚନ୍ତା ଆଜ୍ଞା? ନିଶା ମହାରଣା ଯେଉଁ ଜାଗାକୁ ଯାଉଛି ସେ ଜାଗାରେ ହାଉସଫୁଲ୍ ରହୁଛି, ଆଉ ଯେଉଁ ବୁଢ଼ୀ ଛେଳି ମାନେ ଯାଉଛନ୍ତି ସେ ଜାଗାରେ ହାଉସଫୁଲ୍ ହଉନି। ତାଙ୍କ ବୁଢ଼ୀ ଛେଳି କହୁଛି ଆମର ବୁଢ଼ୀ ପ୍ରିୟଦର୍ଶିନୀ କି କହୁଛି, ଡାଇରେକ୍ଟ କହୁଛି ବୁଢ଼ୀ ପ୍ରିୟଦର୍ଶିନୀ କି, ଯୋଉଟାକି ସେ ନିଆଁଟା ଲଗେଇ ଦେଇଛି ସେପଟରେ, ଏପଟରେ ଆସିକି କହୁଛି ମୁଁ ଗୋଟେ କଳାକାର।
ବୁଢ଼ୀ କାହାକୁ କହୁଛନ୍ତି?
କଳାକାରର କେ କ ଅକ୍ଷର ତାକୁ ଜଣା ନାହିଁ। ଯୋଉ ତ ଅଣ୍ଡିରା ଘୋଡ଼ା ବୟସ ଗୋଟେ ପାଇଛି, ଗଁ ଗଁ ହେଇକି ଷ୍ଟେଜ ଉପରେ ଗୋଟେ କଥା କହିବା ଗୋଟେ ସଂଳାପ ଶିଖିନି ସିଏ। ଯୋଉ କହୁଛି ତାଙ୍କ କତିରେ କ'ଣ ଅଛି, ଜେଲି ଇଏ ସିଏ ଅମକ ଯୋଉ ଆଇଟମ୍ ଗାର୍ଲକୁ ଲଗେଇକି କହୁଛି ସିଏ। ଆଜ୍ଞା ଶୁଣନ୍ତୁ, ସିଏ ଯାହା ବି ଉପରଟା କ'ଣ ଗୋଟେ ମାନେ ଅମୃତଭଣ୍ଡା ଭଳିଆ ଦେଖାଯାଉଛି ଆଜ୍ଞା, ତଳଟାକୁ ସେ ସର୍ଜରୀ କରିକି ଟୋକି ପାଲଟିଛି। ସେଇଥିରେ ଷ୍ଟେଜ ଉପରେ ଯାଇକି ତାକ ଧିନା ତାକ ଧିନା ତାକ ଧିନା କରୁଛି ସେଠି। ତାର ତ ଡିମାଣ୍ଡ ଗଲା, ତ ସେ ତ ହଜିଗଲାଣି। ସେ ତ ନିଜ ମୁହଁରେ କହୁଛି 10 ବର୍ଷ ହେଲାଣି ସେ ନାଚୁଛି। ଆପଣ ନିଜେ କୁହନ୍ତୁ, ଓଡ଼ିଶାଟା ହେଉଛି ଆମର ଛୋଟ, ସବୁ 10 ବର୍ଷ ହେଲାଣି ସେ ନାଚୁଛି ଯେହେତୁ, ତାର ଆଉ କୋଉଠି ଡିମାଣ୍ଡ ଅଛି କି ଆଜ୍ଞା? ଡିମାଣ୍ଡ ନାହିଁ। ଆଉ ଯିଏ ନାଚିଲା ସେ ତା ପଛରେ କୁକୁର ଭଳିଆ ପଡ଼ିଗଲା। ଏକରେ ନିଜେ ତ ତା ଚମ ଧୁଡ଼ୁଧୁଡ଼ୁ ହେଲାଣି। ଏଇ ଟାଇମ୍ରେ ତାର ବସିବା ଅପେକ୍ଷା ଘରେ ଚୁପଚାପ ବସି ସାଇଲେଣ୍ଟ ରହିବା ଅପେକ୍ଷା ବର୍ତ୍ତମାନ ସେ ଆସିକି ଯେଉଁ ମିଡ଼ିଆ ସାମ୍ନାରେ ବାଇଟ୍ ଦେଉଛି, ସିଏ ଲଙ୍ଗଳା ହେଇକି ନାଚୁଛନ୍ତି, ତାଙ୍କୁ ଖଟିଆ ଦରକାର, ବିପି କରିବେ। ହଁ ବେ, ମୁଁ ବିପି କରିବି, ମୁଁ ଖଟିଆର ଉପରେ କ'ଣ, ମୁଁ ଷ୍ଟେଜ ଉପରେ ବି ମୁଁ ଲଙ୍ଗଳା ହେଇକି ନୃତ୍ୟ କରିବି, ସେତିକି ଦର୍ଶକ ମୋତେ ଦେଖୁଛନ୍ତି। ତାହେଲେ ତୁ ତ ଏତେ ଲଙ୍ଗଳା ହଉଛୁ, ତୁ ତ ନିଜେ ତ ଅମୃତଭଣ୍ଡାକୁ ଚିପିକି ଦେଖାଉଛୁ, ତାହେଲେ ଅଡ଼ିଏନ୍ସ ତତେ ଗ୍ରହଣ କାହିଁକି କରୁନାହାନ୍ତିନି? ତୁ ତ ନିଜ କଥା କହୁନୁ, ତୁ ନିଜେ କ'ଣ ବୋଲିକି ଯେତିକି କହିଦେଇଛୁ କହିଦେଇଛୁ ମୋ ନାଁରେ। ତୁ ଯୋଉ ରହୁଛୁ ଏସ୍ଆର୍ ଭିଲାରେ, ଟଙ୍କପାଣି ରୋଡ଼ରେ ଏସ୍ଆର୍ ଭିଲାରେ ରହୁଛୁ, ତୁ କାଲିଠାରୁ ଭାବେ ତୁ ଆଉ ରହିପାରିବୁନୁ ସେ ଜାଗାରେ। ତତେ ବୁଢ଼ୀ ପ୍ରିୟଦର୍ଶିନୀ କହୁଛି, 44 ବର୍ଷ ହେଲାଣି, ତୋ ଆଧାର କାର୍ଡ଼ ମୋ ପାଖରେ ଅଛି। ଗତ ଥର କହିଥିଲି, ସେଦିନ କାନ୍ଦିକି ମୋତେ କହୁଥିଲୁ, ନାଇଁ ତୁ ଏମିତି କହିଥିଲୁ ମୋ ମାର୍କେଟ ଡାଉନ୍ ହେଇଗଲା, ସେମିତି କହିଥିଲୁ ମୋ ମାର୍କେଟ ଡାଉନ୍ ହେଇଗଲା, ମୋର ବେପାର ହଉନି, ମୋତେ ଆଣିକି ପ୍ରୋଗ୍ରାମ ଦେ। ଶଳା ତାର ବେପାର ହଉନି, ସେ କୋଉ ବେପାର କରୁଛି ଜାଣିଥିବ।
କୋଉ ବେପାର ହଉନି ତାର?
ରାତିରେ ଯାଉଛି ଆମର ଷ୍ଟେଜ ଉପରେ ନାଚୁଛି, ଦିନରେ ସେ ତାର ଯୋଉ ଚଷମା ବାଲା ଯୋଉ ତାର ଘଇତା ନାହିଁ ସତ୍ୟ ତା ନା କ'ଣ ଚଷମା ରଖିଛି, ସେ ଶଳାଟାକୁ ନେଇକି କ'ଣ କରୁଥିବ ଭଗବାନଙ୍କୁ ଜଣା। କିନ୍ତୁ ସେ ଯୋଉ ମୋ ସାଙ୍ଗରେ ସେ ଜାଣିପାରିଲାନି ଯେ ବାଘ ଗୁମ୍ଫାରେ ହାତ ପୁରେଇଛି, ନିହାତି ଭାବରେ ତାକୁ ଝୁଣିକି ଖାଇବ ନିଶା ମହାରଣା।
ସେ ତାହେଲେ କ'ଣ?
ଆ
ତମେ ବାଘ, ସିଏ କ'ଣ ତାହେଲେ?
ମୁଁ ବାଘ ହେଲେ ସେ କ'ଣ? ସିଏ ଢିଅ। ମୁଁ ବାଘୁଣୀ, ମୁଁ ବାଘ, ମୁଁ ସବୁ। ସିଏ ହଉଛି ଢିଅ ବିଲୁଆ। ସେ ଏଇଠି କେବଳ ମିଡ଼ିଆ ସାମ୍ନାରେ ଭୁକି ହଉଛି। ଚାଲୁ ଦେଖିବା କ'ଣଟା ତାଡ଼ି ପକେଇବୁ, ମୁଁ ମୋର କ'ଣଟା ଛିଡ଼େଇ ପକେଇବୁ, ମୁଁ ବି ଦେଖିବି। ମୁଁ ଆଜି ତତେ କହୁଛି, ସେ ନିଜେ ତା ସ୍କିନ୍ ଧୁଡ଼ୁ ଧୁଡ଼ୁ ହେଇଗଲାଣି। କହୁଛି, ଯେତେବେଳେ ମୋ ସହିତ କଥା ହଉଥିଲା, ନିଶା କୋଉ ଡକ୍ଟର ଟିକେ ଦେଖେ, ମୋ ଚମରେ ହେଉଛି, ମୁଁ ଟିକେ ଇଞ୍ଜେକ୍ସନ ଦେଇକି ମୁଁ ହେଉଛି ଇଏ କରିବି, ଟିକେ ଟାଇଟ୍ କରିବି। ଗୋଟେ କଥାରେ ଅଛି ପରା, ଗୋଟେ ଜଣକୁ ଯଦି ଦେହ ଖରାପ ଥାଏ, ପେନକିଲର ଟାବଲେଟ୍ କି ଇଞ୍ଜେକ୍ସନ ଖାଇଲେ ଯେତିକି ସମୟ କାମ କରେ, ଠିକ୍ ସେମିତି ବୁଢ଼ୀ ପ୍ରିୟଦର୍ଶିନୀ କ'ଣ କରୁଛି, ତା ସ୍କିନ୍ରେ ଦେଇ ଦଉଛି, ଜାକି ହେଇଯାଉଛି ସ୍କିନ୍ଟା, ସେଇଥିପାଇଁ ତାକ ଦିନ ତାକ ଦିନ ଷ୍ଟେଜ୍ ଉପରେ କରୁଛି। ଆପଣ ନିଜେ ବି ଭିଜୁଆଲ ଆପଣଙ୍କୁ ମାନଙ୍କୁ ଦେଖେଇଦେବି, ଅଶ୍ଳୀଳ କିଏ କରୁଛି, କାହା ମୁଣ୍ଡରେ ଖାପା ଲଗା ହଉଛି। ସମସ୍ତେ ଅଶ୍ଳୀଳରେ ନାଚୁଛନ୍ତି, ମୁଁ ବି ଅଶ୍ଳୀଳରେ ନାଚୁଛି। ମୁଁ ମାନୁନି ଯେ ମୁଁ ଅଶ୍ଳୀଳ ନାଚୁନି ବୋଲି, ମୁଁ ନାଚୁଛି ଅଶ୍ଳୀଳରେ, ସବୁ ଆଇଟମ୍ ଗାର୍ଲ ନାଚୁଛନ୍ତି। କିନ୍ତୁ ତା ଭଳି ଯାଇକି ତ ଷ୍ଟେଜ ଉପରେ ବୁଢ଼ାମାନଙ୍କ କାନ କାମୁଡ଼ି ଦେଇକି ବୁଢ଼ାମାନଙ୍କ ତା ଦୁଧଟାକୁ ନେଇକି ବୁଢ଼ାମାନଙ୍କ ମୁହଁ ଉପରେ ରଖିଦଉନି ତ, ମୁଁ କୁଣ୍ଢେଇ ପକେଇକି ବୁଢ଼ାଙ୍କୁ ତ ଲିପ୍ କିସ୍ କରୁନି ତ, ସେଇଟା ଅଶ୍ଳୀଳ ହଉନି। ସେ ବୁଢ଼ୀ ପ୍ରିୟଦର୍ଶିନୀ କ'ଣ ନିଜ ମନକୁ ଭାବୁଛି? ଏମିତି ମିଡ଼ିଆ ସାମ୍ନାରେ ମୁଁ ହାଇଲାଇଟ୍ ହେଲେ ମୋତେ ପବ୍ଲିକ ପୁଣି ବି ଯୋଉ ମାନେ କିଛି କାମ ଧନ୍ଦା ନାହିଁ, ଯେତେବେଳେ କଣ୍ଟ୍ରୋଭର୍ସି ଟାଇମ୍ରେ ଚାଲି ଯାଉଛି, ଭୋ ଭୋ ହେଇକି କୁକୁର ଭଳିଆ ରାମ୍ପି ଦଉଛି, ତାପରେ ପବ୍ଲିକ ସେଠି ଭାବୁଛି ମୋତେ କାମ ହେଇଛି ବୋଲି। ଶଳା ଏତେ ଲୋ ଲେବୁଲକୁ ତୁ ପଳେଇ ଯାଉଛୁ ନା ବେ? ତୁ କହୁଛୁ ଗୋଟେ ଆର୍ଟିଷ୍ଟ ବୋଲିକି। ମୁଁ ଗୋଟେ ମେଲୋଡି ଦେଖୁନ, ତା ଇନଷ୍ଟାଗ୍ରାମରେ ଦେଖିବ ମେଲୋଡି ଗ୍ରୁପ, ମାନେ ଟଙ୍କା 18,000ରେ ବି ଯାଇକି ଗାଣ୍ଡି ଦେଖେଇ ଦଉଛି ଷ୍ଟେଜ ଉପରେ। ମାଗେ ତୁ ଏତେ ଛୋଟ ଲୋକ, ଗୋଟେ ଏତେ ଲୋ ଷ୍ଟାଣ୍ଡାର୍ଡ ତୋର ଅଛି ନା? ଆଉ ତୋର ଜିନିଷ ଅଛି, ଶୁକୁଟିକି ତ ପୁରା ଆମ୍ବୁଲ ଖଟା ହେଇଗଲାଣି, ଲୋକମାନେ ଛି କରିବାକୁ ମାନେ ଛିପ ପକେଇବାକୁ ବି ଚାହୁଁନାହାନ୍ତିନି। ଆଉ ୟା ତା କଥା କ'ଣ କହୁଛୁ? ଆଉ କହୁଛି କ'ଣ, ସେଇଟାକୁ ଖଟିଆ କରିଦିଅ ଷ୍ଟେଜ ଉପରଟା। ଆଜ୍ଞା ସେଠି ସବୁ ଦେବାଦେବୀ ଅଛନ୍ତି। ମୁଁ ତ ଚାହୁଁଛି।
ଆମର ଆଇନ ମନ୍ତ୍ରୀ ଯୋଉ ନେଇଛନ୍ତି ତା ଜଲ୍ଦି କାର୍ଯ୍ୟକାରୀ କରନ୍ତୁ। ଏ ଯୋଉ ବେଧ ଉତ୍ପାତ ହଉନି ବୁଢ଼ୀ ପ୍ରିୟଦର୍ଶିନି, ତା ଗଲୁଟା ଟିକେ ମରିଯାଉ। ସେ ଯୋଉ ଏତେ ଆସିକି କହୁନି, ଭାଷଣ ଦଉଛି, ତା ଗଲୁ ମରିଯିବ, ତା ଇନକମ ବନ୍ଦ ହେଇଗଲା ପରେ ସେ ଜାଣିବ ଯେ ମୁଁ କଣଟା କଲି ବୋଲିକି। ଶଳା ନିଶା ମହାରଣା ଠିଆ ହେଲେ କଣ, ଚାଲିଲେ କଣ, ଝୁଲିଲେ କଣ, ତା ପଛରେ ଟଙ୍କା ଦୌଡୁଛି। ଆଉ ସେ ବୁଢ଼ୀର ତ କିଛି ନାହିଁ, ସେ ରାମ୍ପି ବିଜଳ ହେଇକି ୟା ଗାଣ୍ଡରେ ତା ଗାଣ୍ଡରେ ତା ଗାଣ୍ଡରେ ଲାଗୁଛି। ଡେଫିନେଟଲି ମୁଁ କହିବାକୁ ଚାହିଁବି, ତୁ ଆସେ, ମୁଁ ତ ଏଇଠି ଅଛି, ତୁ ବି ଆସେ, ଦେଖିବା ତୋର ଆଉ ମୋର। ନିଶା ମହାରଣା କ୍ରେଜ ଅଛି। ନିଶା ମହାରଣା ଯଦି ଶାଢ଼ୀ ପିନ୍ଧିକି ଠିଆ ହବ ଷ୍ଟେଜ ଉପରେ ନା, ସେତିକି ଅଡିଏନ୍ସ ତାକୁ ଗ୍ରହଣ କରିବେ। କିନ୍ତୁ ତା ତ କିଛି ଗୋଟେ ମାନେ ଆଗ ନାହିଁ କି ପଛରେ ଗାଣ୍ଡି ନାହିଁ, ପପ ପୁରେଇକି ଯାଇକି ନାଚୁଛି ଗାଣ୍ଡିରେ, ପଛପଟରେ ଗୋଟେ ବେଲୁନ ପୁରେଇକି ଯାଇକି ନାଚୁଛି, ଗାଣ୍ଡି ଦେଖାଉଛି ବୁଢା ମାନଙ୍କୁ। ଆଉ ସେ କଣ ଏତେ ତାଡ଼ି ହଉଛି କଣ? ମାନେ ମୁଁ ଯାହା କହେ ରୋକ ଠୋକ କଥା ଶୁଣୁ, ମୋ ସହିତ ଲାଗିନା। ତୁ ସେଇ ପିଲାଟି ମନେ ଅଛି, ନରାଜରେ ଫିଷ୍ଟି କରୁଥିଲେ ତ ଘଇତାଟା ଯୋଉ ଚାବି ହଜେଇ ଦେଲା ବୋଲି ତ ଚଷମା ବାଲା ଘଇତା ଉଡ଼ିକି ଗୋଇଠା ମାରିଥିଲୁ ତୁ, ସେଇଆ ତ? ଆଉ ତୁ କଣ କହୁଥିଲୁ, ତାଙ୍କ ପରିବାରରେ ତାଙ୍କ ବାପା ମାଙ୍କୁ ଲଜ୍ଜା ସରମ ନାହିଁ। ଶୁଣୁ, ଆମ ବାପା ମାଙ୍କୁ ଲଜ୍ଜା ସରମ ନାହିଁ ଆମ ପାଇଁ ଠିକ ଅଛି, ଆମେ ମାନୁଛୁ। କିନ୍ତୁ ତୋର ବା ଟୋଟାଲି ପରିବାର ହିଁ ନାହିଁ, ତୋର ବା ଟୋଟାଲି ବାପା ମା ହିଁ ନାହିଁ। ତୁ ଗୋଟେ ବାପା ମା ଛେଉଣ୍ଡ ମାଗିଆ, ତୁ ତ ସଂସ୍କାର ଶିଖିନୁ, ତୁ କହୁଛୁ କାହାକୁରେ ବୁଢୀ ଛେଳି? ଯେତିକି କହିଦେଲୁ ନିଶା ମହାରଣା ନାଁରେ ସେତିକି କହିଦେଲୁ, ନହେଲେ ଏମିତି ତ ଧୈର୍ଯ୍ୟ ଉଡ଼ାଇବି, ତୁ 3 ଦିନ ଯାକ ଘରୁ ବାହାରି ପାରିବୁନି। ତୁ ଜାଣିଛୁ ତ, ତୁ ନିଶା ମହାରଣା ସହିତ ଲାଗୁଛୁ। ଆରେ ମୋ ଇଚ୍ଛା ହେଲେ ମୁଁ ଲଙ୍ଗଳା ହେଲି, ଅଡିଏନ୍ସ ମତେ ଦେଖୁଛନ୍ତି। ଅଡିଏନ୍ସ ଟିକେଟ 500, 600, 700 ଟଙ୍କା ଦେଇକି ଯାଇକି ଆଗରେ ଟିକେଟ କାଟୁଛନ୍ତି। ସେ କଣ ଦେଖିବାକୁ ଆସୁଛନ୍ତି? କଣଟା ଦେଖିବାକୁ ଆସୁଛନ୍ତି? ନିଶା ମହାରଣା ଜଲବା ଦେଖିବାକୁ ଆସୁଛନ୍ତି। ଆଉ ତୋ ଭଳିଆ ତ ଶୁକୁଡ଼ା ଦୁଧ ଦେଖିବାକୁ ଆସୁନାହାନ୍ତିନି, କି ତୋର ଆମ୍ବୁଲ ଖଟା ଦେଖିବାକୁ ଆସୁନାହାନ୍ତିନି, କି ତୋର ଶୁଖିଲା ଆମ୍ବୁଲ ଦେଖିବାକୁ ଆସୁନାହାନ୍ତିନି। ତୁ ଯୋଉ ଏମିତି ଯୋଉ ମାନେ ପୁରେଇ ଦଉଛୁ ଗାଣ୍ଡିରେ, ଯୋଉ ପପ ପୁରେଇକି ନାଚୁଛୁ, ତାକୁ ଦେଖିବାକୁ ଆସୁନାହାନ୍ତିନି। ଆରେ ନିଶା ମହାରଣା ଦେହରେ ସେତିକି ଜିନିଷ ଅଛି, ନିଶା ମହାରଣା କଥାରେ, ନିଶା ମହାରଣା ଟକିଂ ପାୱାର ଏମିତି ଅଛି, ଲୋକ ଆସିକି ସେଠି ଗଦା ଗଦା ମାଡ଼ ହେବେ। ହେଲେ ତୋରଟା କଣଟା ଅଛି କହିଲୁ? ତୁ କୋଉଥିରେ ବାଳ ସୁନ୍ଦର କହିଲୁ? ନା ତୋ ସଂଳାପ ଠିକ ଅଛି, ନା ତୋ କଥା କହିବାର ଷ୍ଟାଇଲ ଠିକ ଅଛି, ନା ତୋ ଦେହର ଚମ ଠିକ ଅଛି। ତୋ ଦେହର ତ ଚମ ନଷ୍ଟ ହେଇଗଲାଣି। ତୁ ତ ମେଡିସିନ ଖାଇ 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 କହିଲା, ସେଦିନ ମଝିରେ କହିଲା ମୁଁ ଟିକେ ଗୋରା ହେବାକୁ ଯିବି, ମତେ ଟିକେ ଗୋଟେ ଡକ୍ଟର ବତେଇ ଦେ। ଦେଖିଲା ବେଳକୁ ଗୋରା ହେବା ଇଞ୍ଜେକ୍ସନ ଯାଇକି ଖାଇକି ଏମିତି ରିଆକ୍ସନ ଦେଲା ଯେ ଏକାଥର ହସ୍ପିଟାଲରେ ଆଡମିସନ ହେଲା ଯାଇକି। ଏତେ ସବୁ କଥା କହିବାକୁ ମତେ ବାଧ୍ୟ କରନି, ନହେଲେ ଏଇକା ଖୋଲିବି ତୋର, ଏଇକା ଭିଜୁଆଲ ଦେଖେଇବି। ତୁ କଣଟା କରୁଥିଲୁ ମନେ ଅଛି? ଯୋଉ ପାଲାମାର ରିସର୍ଚ୍ଚରେ ଯାଇକି ଘଇତାକୁ ଧରି ଲଙ୍ଗଳା ହେଇକି ବିୟର ବୋତଲ ଧରିକି ମଦ ପିଇକି ନାଚୁଥିଲୁ, ଦେଖିବୁ ସେ ଭିଡିଓ ଏଇକା ପବ୍ଲିସିଟି କରିବି କି? ଘରୁ ବାହାରି ପାରିବୁନୁ ଜମା, ମୋ ସହିତ ଲାଗିନି। ତୋର ଯେତେ କଳା କାରନାମା ସବୁ ଏ ନିଶା ମହାରଣାଙ୍କୁ ଜଣା ହେଲା, ଆଉ ଜଣା ନା କିଛି। ମୋ ରାଗ ଯୋଉଦିନ ଚିଡ଼ିବ ତ ଗାଣ୍ଡିରୁ ଚଢି କାଢିକି ବୁଢୀ ପ୍ରିୟଦର୍ଶିନି ଏମିତି ସେକିବି, କେହି ବି ପଡିବେନି। ଶଳା ତୁ ତ ଲଙ୍ଗଳା ହେଇକି ନିଜ ଯାତ୍ରାରେ ନାଚୁଛୁ, ଅନ୍ୟମାନଙ୍କୁ ଦୋଷ କାହିଁକି ଦଉଛୁ? ନିଶା ମହାରଣା ଟିକେ ପାଉଛୁ, ମତେ ଜ୍ୱର ହେଇଯାଇଛି।